ଦିନେ ପାରୁଛ ବାକ୍ସୁତିଆ, ଦିନେ ପାର ଚକା।
ପାରଳାଖେମୁଣ୍ଡିସ୍ଥିତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ଖେଳ ପଡ଼ିଆଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜିଲ୍ଲା ଓର୍ମାସ, ଜିଲ୍ଲା ଜୀବିକା ମିଶନ ଓ ଜିଲ୍ଲା ମିଶନ ଶକ୍ତିର ମିଳିତ ସହଯୋଗରେ ଚାଲିଥିବା ଜିଲ୍ଲାସ୍ତରୀୟ 4 ଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ସହରାଞ୍ଚଳର ଗୋଟିଏ ପ୍ଲାଟଫର୍ମରେ ବିକ୍ରି ବଟାର ସୁଯୋଗ ଦେବା, ସେମାନଙ୍କ ଉତ୍ପାଦିତ ଦକ୍ଷତାକୁ ପ୍ରତିପାଦନ କରି ପ୍ରୋତ୍ସାହନ ଦେବା, ବିଭିନ୍ନ ଜିଲ୍ଲାଞ୍ଚଳରୁ ଆସିଥିବା ଗୋଷ୍ଠୀଙ୍କ ସହ ଭାବ ଆଦାନ ପ୍ରଦାନ କରିବାର ସୁଯୋଗ ପାଇବା ଏବଂ ଆର୍ଥିକ କ୍ଷେତ୍ରରେ ସେମାନଙ୍କୁ ସମୃଦ୍ଧ କରିବା ସହ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ସଚେତନ କରିବା ହେଉଛି ଏଇଭଳି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଶ୍ରୀ ସରୋଜ କୁମାର ବେହେରା ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଧିକାରୀ ଶ୍ରୀ ଅରୁଣ କୁମାର ତ୍ରିପାଠୀଙ୍କ ସମେତ ଏପିଡି ତଥା ଜିଲ୍ଲା ଓର୍ମାସର ଉପମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବେନ୍ଦ୍ର କୁମାର କର, ଜିଲ୍ଲା ମିଶନ ଶକ୍ତିର ଡିପିଏମ୍ ଶ୍ରୀ ରଶ୍ମି ରଞ୍ଜନ ସେଠୀ ଏବଂ ଜିଲ୍ଲା ଜୀବିକା ମିଶନର ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୟୀ ପ୍ରମୁଖ ମଞ୍ଚାସୀନ ଅତିଥି ରହି ପଲ୍ଲୀଶ୍ରୀ ମେଳା, ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଏହି ଅବସରରେ ଜିଲ୍ଲାସ୍ତରୀୟ 4 ଦିନିଆ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ଅଧିକ ବ୍ୟବସାୟ କରିଥିବା ବୌଦ୍ଧ ଜିଲ୍ଲା ଗୁଡ଼ିଭେଲି ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ମହାଲକ୍ଷ୍ମୀ ୱେଭର୍ସକୁ ପ୍ରଥମ, ଖୋର୍ଦ୍ଧା ଜିଲ୍ଲା ବାଣପୁର ଗ୍ରାମର ଦୁଃଖୀଶ୍ୟାମ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦ୍ୱିତୀୟ ଏବଂ କଟକ ଜିଲ୍ଲା ବଡ଼ମ୍ବା ଗ୍ରାମର ଉତ୍ପାଦକ ଗୋଷ୍ଠୀ ମା ତାରିଣୀ ଉଡେନ୍ କ୍ରାଫ୍ଟକୁ ତୃତୀୟ ପୁରସ୍କାର ସହ ମାନପତ୍ର ମିଳିଥିଲା। ସେହିଭଳି ସରକାରୀ ବିଭାଗ ପକ୍ଷରୁ ଆକର୍ଷଣୀୟ ଷ୍ଟଲ୍ ପ୍ରଦର୍ଶନ କ୍ଷେତ୍ରରେ ଜିଲ୍ଲା ଉଦ୍ୟାନ ବିଭାଗକୁ ପ୍ରଥମ, ଫରେଷ୍ଟ ବିଭାଗକୁ ଦ୍ୱିତୀୟ ଏବଂ ଜଳଛାୟା ପ୍ରକଳ୍ପ ବିଭାଗକୁ ତୃତୀୟ ସ୍ଥାନ ଭାବେ ପୁରସ୍କୃତ କରାଯାଇଥିଲା। ଏହି ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମରେ ମୋଟ 103 ଗୋଟି ଷ୍ଟଲ୍ ହୋଇଥିବା ବେଳେ ସେଥିମଧ୍ୟରୁ 88 ଗୋଟି ଷ୍ଟଲ୍ କାର୍ଯ୍ୟକ୍ରମ ଥିଲା। ପ୍ରାୟ 50 ଗୋଟି ଷ୍ଟଲ୍ ବାହାର ଜିଲ୍ଲା ସମେତ ଗଜପତି ଜିଲ୍ଲାର ମହିଳା ଏସ୍ଏଚ୍ଜି ଓ ଉତ୍ପାଦକ ଗୋଷ୍ଠୀମାନଙ୍କ ଉତ୍ପାଦିତ ସାମଗ୍ରୀର ବିକ୍ରି ବଟା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ମେଳାରେ ବିଭିନ୍ନ ଘରୋଇ ଓ ସାଜସଜ୍ଜା ଉପକରଣ, ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର, ପୂଜା ଉପକରଣ, ଖାଦ୍ୟ ମସଲା, ଆଚାର, ଭଳିକି ଭଳି ଚୁଡ଼ି, ମାଳି, ହାର, ଚପଲ, ପିଲାଙ୍କ ପାଇଁ ଖେଳନା, ଡ୍ରେସ୍, ବିଭିନ୍ନ ବ୍ୟାଗ୍, ଶାଢ଼ୀ, ସୋଫା ସେଟ୍, ବେତ ସାମଗ୍ରୀ ପ୍ରଭୃତି ବିକ୍ରି ବଟା ପାଇଁ ଷ୍ଟଲ୍ ରହିଥିଲା। ଏହି ଅବସରରେ ସ୍ଥାନୀୟ ଭକ୍ତି ସଙ୍ଗୀତ ସଂସଦର କଳାକାରମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଶୁଭ୍ରାଂଶୁ ପଟ୍ଟନାୟକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରକାରର ଓଡ଼ିଶୀ, ଘୁଡ଼ୁକି, ସମ୍ବଲପୁରୀ, ସଚେତନତା ଧର୍ମୀ ନୃତ୍ୟ ପ୍ରଭୃତି ସମେତ ଭଜନ ସଙ୍ଗୀତ ମାନ ପରିବେଷଣ କରାଯାଇଥିଲା। ଏହିଭଳି ସମସ୍ତ କାର୍ଯ୍ୟକ୍ରମକୁ ଡିଆର୍ଡିଏ ଓ ଏପିଡି ତଥା ଜିଲ୍ଲା ଓର୍ମାସ ସଂସ୍ଥାର ଡେପୁଟି ସିଇଓ ଶ୍ରୀ ଦେବେନ୍ଦ୍ର କୁମାର କର, ଜିଲ୍ଲା ମିଶନ ଶକ୍ତିର ଡିପିଏମ୍ ଶ୍ରୀ ରଶ୍ମି ରଞ୍ଜନ ସେଠୀ ଏବଂ ଜିଲ୍ଲା ଜୀବିକା ମିଶନର ଡିପିଏମ୍ ଶ୍ରୀମତୀ ପ୍ରିୟମ୍ବଦା ବିଷୟୀ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।